ବଲାଙ୍ଗିର ଜିଲ୍ଲା ସଇଁତଳା ବ୍ଲକର ଫପସି ଗ୍ରାମର କପିଲ ଭୋଇଙ୍କ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହେବା ଘଟଣା ଗତ 7 ତାରିଖ ଦିନ ଓଡିଶା ଦର୍ପଣ ନ୍ୟୁଜ୍ରେ ଖବର ପ୍ରସାରିତ ହେବା ପରେ ଆଜି କନ୍ଧ ସମାଜ ଯୁବ ସଂଘଠନ ବଲାଙ୍ଗୀରର ଉପସଭାପତି ଧନେଶ୍ୱର ମାଝୀଙ୍କ ନେତୃତ୍ୱରେ ସହାୟତାର ହାତ ବଢ଼ାଇ ସହାୟତା ପ୍ରଦାନ କରିଛନ୍ତି। ଏହି ଅବସରରେ ସଂଗଠନ କହିବା କଥା ହେଲା କି ପ୍ରଶାସନ ଯଦି ଦୃଷ୍ଟି ନ ଦିଏ, ଆଗାମୀ ଦିନରେ ଦାୟିତ୍ୱବାନ ଅଫିସରଙ୍କୁ ଘେରାଉ କରାଯିବ ବୋଲି କହିଛନ୍ତି। ଏଥିରେ ପରିବାର ବହୁତ ଖୁସି ଅନୁଭବ କରିଛନ୍ତି। ପ୍ରକାଶଯୋଗ୍ୟ କି ସଇଁତଳା ବ୍ଲକ ଫପସି ନାରିକଟାର କପିଳ ଭୋଇ 80 ବର୍ଷଙ୍କୁ ଆଜି ମଧ୍ୟ ସରକାରଙ୍କ ଅବହେଳା ଯୋଗୁଁ ବାର୍ଦ୍ଧକ୍ୟ ଭତ୍ତା ପହଞ୍ଚି ନ ପାରିବା ଦୁର୍ଭାଗ୍ୟଜନକ ବୋଲି ଓଡିଶା ଦର୍ପଣ ନ୍ୟୁଜ୍ରେ ଖବର ପ୍ରଥମେ ପ୍ରକାଶ ପାଇଥିଲା। ଏଥିରେ ରଜେନ୍ଦ୍ର ଭୋଇ ଉପସଭାପତି ସଇଁତଳା ବ୍ଲକ, ଖୁସିରାମ ଜାନି ସମ୍ପାଦକ ସଇଁତଳା, ଯଦୁମଣି ମାଝୀ, ମାଲଖାମ ଭୋଇ, ସତ୍ୟ ଭୋଇ, ବାସୁଦେବ ଜାନି ପ୍ରମୁଖ ଉପସ୍ଥିତ ଥିଲେ।
ୟାର ଉଦ୍ଦେଶ୍ୟ ଥିଲା ସାର୍, ସୋସିଆଲ ମିଡିଆରୁ ଆମେ ଜାଣିଲା ପରେ, ଆମର ସଂଗଠନ ଜାଣିଲା ପରେ ଜାଣିଲୁ ଯେ ନାରୀକଟାରେ ଗୋଟେ 80 ବର୍ଷରୁ ବି ଉର୍ଦ୍ଧ୍ୱ ହେଲା ପରେ ବି ତାଙ୍କୁ ଗୋଟେ ବାର୍ଦ୍ଧକ୍ୟ ଭତ୍ତା ନାଇଁ ମିଳିବା। ତ ସେନ ଲାଗି ଗ୍ରାଉଣ୍ଡ ରିପୋର୍ଟ ଆମେ ଜାଣବାର ଲାଗି ତାଙ୍କ ଗାଁକେ ଆଉ ତାଙ୍କର ଘରକେ ଆସିଥିଲୁ।
ଆପଣ ରିପୋର୍ଟ ଜାଣିଲା ପରେ ପ୍ରଶାସନ କ'ଣ କହିବେ?
ଆକ୍ଚୁଆଲ ଜିନିଷଟା ଜାଣିଲା ପରେ ଆମେ ପ୍ରଶାସନକେ ତ ଆଜି ରିକ୍ୱେଷ୍ଟ କରବାର ଲାଗି ଆସିଛୁ ଆଉ ନିବେଦନ କରବାର ଲାଗି ଆସିଛୁ, ଯଦି ସେ ମାନେ ଯିଏ ବି ଦାୟିତ୍ୱବାନ ବ୍ୟକ୍ତି ଅଛନ୍ତି ସେମାନେ ଆମର ରିକ୍ୱେଷ୍ଟ ଶୁଣିବେ ବୋଲିକିନା।
ଯଦି ପ୍ରଶାସନ ୟା ପ୍ରତି କର୍ଣ୍ଣପାତ ନ କରେ, ତାହେଲେ ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ଯଦି ରିକ୍ୱେଷ୍ଟ କଲା ପରେ ବି ସେ ଯଦି ଆମର କୌଣସି ନାଇଁ ଶୁଣବାର ଲାଗି ଚାହିଁବେ ବୋଲେ ଆଗାମୀ ସମୟରେ ଯୁବ କନ୍ଧ ସମାଜ ବଲାଙ୍ଗିର ଆନ୍ଦୋଳନ କରବାର ଲାଗି ଚାହିଁବେ।
ଧନ୍ୟବାଦ।
ସତ୍ୟ ଭୋଇ, ବାସୁଦେବ ଜାନି ପ୍ରମୁଖ ଉପସ୍ଥିତ ଥିଲେ। ସଇଁତଳା ବ୍ଲକରୁ ଖୁସିରାମ ଜାନିଙ୍କ ରିପୋର୍ଟ, ଓଡିଶା ଦର୍ପଣ ନ୍ୟୁଜ।